Welcome to Ideal Tutorial, myself Pratap sir. ପିଲାମାନେ, ଆଜି ଆମେ ଏସ୍ସିବିର ଯେଉଁ 3 ପେଜ୍ ମୁଁ ପଢ଼େଇଥିଲି, ତାର ନେକ୍ସଟ ପେଜ୍ଟାରୁ ପଢ଼ା ଷ୍ଟାର୍ଟିଂ କରୁଛି। ତା ସହିତ ନୋଟ୍ ବି ମଧ୍ୟ ନେଇକି ଆସିଛି, ତାକୁ ଭଲସେ ପଢ଼ିବ। ଯାହା କିଛି any doubt, any problem comment ମାଧ୍ୟମରେ ଜଣାଇବ। ଯଦି ପଢ଼ାରେ କିଛି ଗଲତି ରହୁଛି, ତା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ମୁଁ ଚେଷ୍ଟା କରିବି, କମେଣ୍ଟ ଜଣାଇଲେ ମୁଁ ଚେଷ୍ଟା କରିବି ଭଲ ପଢ଼ାଇବା ପାଇଁ ଆଉ ଭଲ ବୁଝେଇବା ପାଇଁ। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍, ସେୟାର କରିବ ପ୍ରଚୁର ମାତ୍ରାରେ। ସବସ୍କ୍ରାଇବ୍ କର, ଯେମିତିକି ମାନେ ତୁମ ପାଖରେ ସବୁ ଭିଡ଼ିଓ ପହଞ୍ଚି ପାରିବ ଏବଂ ଓଡ଼ିଶାର ସମସ୍ତ ପାଖରେ ଭିଡ଼ିଓଟା ପହଞ୍ଚି ପାରିଲେ ସବୁ ପିଲାମାନେ, ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତେଣୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ବାସ୍, ଦେଖ ପିଲାମାନେ, ଭୌତିକ ବିଜ୍ଞାନ ଆମର ପଢ଼ୁଛେ, ପ୍ରଥମ ଅଧ୍ୟାୟ ପଢ଼ୁଛେ, ରାସାୟନିକ ସମୀକରଣ ଓ ସରି, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ପିଲାମାନେ ଦେଖ, ତୁମକୁ ପଢ଼େଇଥିଲି, ଏବେ ଆଜିଠୁ ପଢ଼ିବା। ଆଜି ପଢ଼ିବା ରାସାୟନିକ ସମୀକରଣ କିପରି ସମତୁଲ କରିବା। ରାସାୟନିକ ସମୀକରଣ କିପରି ସମତୁଲ କରିବା। ଆମେ ଆଜି ରାସାୟନିକ ସମୀକରଣ ସମତୁଲ କେତେବେଳେ ଆମେ କହିବା ନା, ଯେତେବେଳେ ସମୀକରଣର ପ୍ରତ୍ୟେକ ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ ମାନେ ବାମ ଆଣ୍ଡ ଡାହାଣ ପାର୍ଶ୍ୱରେ ମୌଳିକମାନଙ୍କର ପରମାଣୁ ସଂଖ୍ୟା ସମାନ ହୁଏ ବା ସମାନ ରହିବ, ସେତେବେଳେ ଆମେ ତାକୁ ସମୀକରଣକୁ ସମତୁଲ ରାସାୟନିକ ସମୀକରଣ କହିବା। ତାହେଲେ ସେଇଟା କେମିତି କରିବା ସମତୁଲ ରାସାୟନିକ ସମୀକରଣ? ମନେକର ଗୋଟେ ସମୀକରଣ ସମତୁଲ ନାହିଁ, ଉଭୟ ପାର୍ଶ୍ୱରେ ପରମାଣୁ ସଂଖ୍ୟା ସମାନ ନାହିଁ, ତାର କେମିତି କରିବା ସେ ପ୍ରୋସେସ୍ ମୁଁ ନେଇକି ଆସିଛି, ଭଲରେ ବୁଝ। ଫାଷ୍ଟ ଗୋଟେ ରିଆକ୍ସନ୍ ଦେଇଛି, ଗୋଟେ ଏକ୍ଜାମ ସରି ସମୀକରଣ ଦେଇଛି, Fe plus H2। Fe ମାନେ କ'ଣ? ଲୁହା, ଫେରମ୍। H2O, H2O ମାନେ ପିଲେ ଜଳ, H2O ଜଳ ପିଲେ, ମାନେ ଜଳର ସଂକେତ ୱାଟର। Fe3O4 ferric oxide ଆନା ମନେ ରଖିବ। ଇଏ ଯେତେବେଳେ Fe କ'ଣ କରୁଛି ନା ଜଳ ସହିତ ରିଆକ୍ସନ୍ କରିଛି ବା ପ୍ରତିକ୍ରିୟା କରିଛି, ସେତେବେଳେ ତୁମର Fe3O4, ଯେଉଁଟା ଫେରିକ୍ ଅକ୍ସାଇଡ୍, ମନେ ରଖିବ, ସୃଷ୍ଟି ହୋଇଛି। ବହିରେ ସବୁ ଅଛି, ନହେଲେ ବହି ବି ଦେଖିବ, ଯାହା ନ ବୁଝିପାରିବ ନୋଟ୍ ଦେଖିବ ଆଣ୍ଡ ବହି ଦେଖିବ। ଏବଂ କ'ଣ ହେଇଛି ନା ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଇଛି। କ'ଣ ହେଇଛି? ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଇଛି, ସୃଷ୍ଟି ହେଇନି, ନିର୍ଗତ ହେଇଛି। ବୁଝିବେ ନା ବୁଝିବେ? ନିର୍ଗତ ହେଇଛି। ଦେଖ ପିଲାମାନେ, ପ୍ରଥମେ ଦେଖ, ପ୍ରଥମ ଷ୍ଟେପ୍ରେ କ'ଣ କରିବ ନା ପ୍ରଥମ କାମ ହେଉଛି ତୁମକୁ ତୁମର ଯେଉଁ ପ୍ରତିକାରକ ଏଠି କେତେଟା ଅଛି ନା ଯୋଡ଼େ ଅଛି, ଉତ୍ପାଦ କେତେଟା ଅଛି? ଯୋଡ଼େ ଅଛି। ପ୍ରତ୍ୟେକକୁ କ'ଣ କରିବ ନା କୋଠରୀ ଭିତରେ ରଖିବ। ତୁମକୁ ସହଜ ଉପାୟ ଦେଖ ବତାଉଛି। ପ୍ରଥମେ କରିବ ନା କୋଠରୀ ଭିତରେ ରଖିବ। ଦେଖ, ତୁମେ ଏଇ ପ୍ରୋସେସ୍ ବୁଝି ସାରିଲା ପରେ ସମୀକରଣ ସମତୁଲ, ମୁଁ ତୁମର ନେକ୍ସଟ ଭିଡ଼ିଓରେ ଡାଇରେକ୍ଟ ଗୋଟେ ସମୀକରଣ ଲେଖି ସମତୁଲ ବି ତୁମକୁ କରିକି ଶିଖେଇ ଦେଖେଇବି। ଓକେ, କିନ୍ତୁ ଆଗ ମୂଳଦୁଆଟା ଶିଖ, ପ୍ରୋସେସ୍ ଶିଖ। ପ୍ରୋସେସ୍ କ'ଣ? ମୂଳଦୁଆ ତୁମର ଷ୍ଟ୍ରଙ୍ଗ ହେବା ଦରକାର। ଓକେ, ତେଣୁ ପ୍ରଥମେ କ'ଣ କରିବ ନା ସମୀକରଣଟିକୁ ଲେଖିବ ଆଉ ତାର ପ୍ରତିକାରକ ଗୁଡ଼ିକରେ ବା ଉତ୍ପାଦ ଗୁଡ଼ିକରେ କୋଠରୀ ୟୁଜ୍ କରିବ, ବ୍ୟବହାର କରିବ। ପ୍ରଥମ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଦେଖିବ, ଏ ପ୍ରତିକାରକ ହେଉ କି ଉତ୍ପାଦରେ ହେଉ, କେଉଁ ମୌଳିକର ପରମାଣୁ ସଂଖ୍ୟା ଅଧିକ ଅଛି, ସେଇଟାକୁ ଦେଖିବ। ତାହେଲେ ଦେଖ, ଏଠାରେ ଦେଖ, Fe ଗୋଟେ ଅଛି, Fe ତିନିଟା ଅଛି, ଏପଟେ ହାଇଡ୍ରୋଜେନ୍ ଦୁଇଟା ଅଛି, ହାଇଡ୍ରୋଜେନ୍ ଦୁଇଟା ଅଛି, ଅକ୍ସିଜେନ୍ ଗୋଟେ ଅଛି, ଅକ୍ସିଜେନ୍ ଚାରିଟା ଅଛି। ତେଣୁ କାହାର ପରମାଣୁ ସଂଖ୍ୟା ଅଧିକ ସବୁଠାରୁ? ଅକ୍ସିଜେନ୍ର। ତେଣୁ ଅକ୍ସିଜେନ୍ର କିନ୍ତୁ କେଉଁ ପଟେ ଅଛି ସିଏ? ଉତ୍ପାଦ ପଟେ ଅଛି। ପ୍ରଥମ ଷ୍ଟେପ୍ରେ କୋଠରୀ କରିଦେବ। ସେକେଣ୍ଡ ଷ୍ଟେପ୍ରେ ଯେଉଁ ମୌଳିକର ପରମାଣୁ ସଂଖ୍ୟା ଅଧିକ ଅଛି, ତାକୁ ଉଭୟ ପାର୍ଶ୍ୱରେ ସମାନ କରିବାକୁ ଚେଷ୍ଟା କରିବ, କିଛି ଗୁଣିକିରି ହେଉ କି ଯାହା ବି କରିକି ହେଉ। ବୁଝିପାଇଲ? ତେଣୁକିରି ମୁଁ ଦେଖିଲି ଅକ୍ସିଜେନ୍ ସବୁଠାରୁ ଅଧିକ ପରମାଣୁ ଅଛି, ଅକ୍ସିଜେନ୍ ଚାରୋଟି। କେଉଁ ପଟେ ଅଛି ନା ଉତ୍ପାଦ ପଟେ ଅଛି, କିନ୍ତୁ ପ୍ରତିକାରକ ପଟେ ଗୋଟିଏ ଅଛି। ତେଣୁ ମୋତେ ତାକୁ ଚାରୋଟି କରିବାକୁ ପଡ଼ିବ। ସେଥିପାଇଁ ମୁଁ କ'ଣ କରିବି ନା ଏଇଠି ଚାରିଟା ଗୁଣିବି। ସେକେଣ୍ଡ ଷ୍ଟେପ୍ରେ ସେୟା କଲି, ଚାରିଟା ଗୁଣିଦେଲି। ଓକେ, ସେକେଣ୍ଡ ଷ୍ଟେପ୍ କମ୍ପ୍ଲିଟ୍। ତାହେଲେ ବର୍ତ୍ତମାନ ପାଇଁ ଅକ୍ସିଜେନ୍ 4 ହେଇଗଲା, ଏଠି ବି ଅକ୍ସିଜେନ୍ 4 ହେଇଗଲା। କିନ୍ତୁ ଯେତେବେଳେ ଏଠି ମୁଁ ଚାରିଟା ଗୁଣିଦେଲି, ଏଠି କ'ଣ ହେଲା ନା ହାଇଡ୍ରୋଜେନ୍ ପରିବର୍ତ୍ତନ ହେଇଗଲା। ହାଇଡ୍ରୋଜେନ୍ କେତୋଟି ହେଲା ନା ଏଠି 2 ଥିଲା, 4 ଗୁଣିଲା ପରେ କେତେ ହେଲା? 4 ଦୁଣେ 8, ହାଇଡ୍ରୋଜେନ୍ 8 ହେଇଗଲା। କିନ୍ତୁ ହାଇଡ୍ରୋଜେନ୍ ଏଠି କେତେଟା ଅଛି? ଗୋଟେ ଅଛି। ତେଣୁ ମୁଁ କ'ଣ କଲି? ତାପର ଷ୍ଟେପ୍ରେ ଟିପିଲି ଏଇଟାକୁ, ଏଇଟାକୁ ଟିପିଲି, ଏଇଟାକୁ ଟିପିଲି, ହେଲା ହାଇଡ୍ରୋଜେନ୍ 8 ହେଇଛି। 8 କରିବା ପାଇଁ ଏଠି କ'ଣ କଲି? ଚାରିଟେ ଗୁଣିଦେଲି। ବର୍ତ୍ତମାନ ହାଇଡ୍ରୋଜେନ୍ ସମାନ ହେଇଗଲା, ଅକ୍ସିଜେନ୍ ମଧ୍ୟ ସମାନ ହେଇଗଲା। ତାପର ଷ୍ଟେପ୍ରେ କ'ଣ କଲି ନା ଦେଖ ପିଲାମାନେ, ମୁଁ ଆ ପରେ କ'ଣ ଅଛି? କେବଳ Fe ଅଛି। Fe ତିନିଟା ଅଛି, ଏଠି Fe ଗୋଟେ ଅଛି, ସେଥିପାଇଁ ଏଠି 3 ଗୁଣିଦେଲି। ତାହେଲେ ଏବେ ଦେଖ, ସମାନ ଅଛନ୍ତି, ତିନିଟା Fe, ତିନିଟା Fe, ଆଠଟା ହେଉଛି ହାଇଡ୍ରୋଜେନ୍, ଏଠି ବି ଆଠଟା ହାଇଡ୍ରୋଜେନ୍, ଏଠି ଅକ୍ସିଜେନ୍ ଚାରିଟା, ଏଠି ଅକ୍ସିଜେନ୍ ଚାରିଟା। ତାହେଲେ ପିଲାମାନେ, ଏଠି ଆମର ସମୀକରଣ କ'ଣ ଆସିଲା ନା 3Fe plus 4H2O। ଏବେ ବ୍ରାକେଟ୍ ଖୋଲିଦେଲି, 3Fe plus 4H2O ତୀର ଚିହ୍ନ Fe3O4 plus 4H2O।
ଦେଖ, ଇଏ ସମୀକରଣ ସମତୁଲ ହେଇଗଲା। କାହିଁକି ନା ଉଭୟ ପାର୍ଶ୍ୱରେ ପରମାଣୁ ସଂଖ୍ୟା ସମାନ ଅଛି। ତୁମେ ହିସାବ କରି ଦେଖ, ଯଦି ସମୀକରଣ ସମତୁଲ ହେଇଯିବ, ଉଭୟ ପାର୍ଶ୍ୱରେ ପରମାଣୁ ସଂଖ୍ୟା ସମାନ ହେଇଯିବ, ସେତେବେଳେ ସମୀକରଣ ସମତୁଲ ହେଇଗଲା। ସେଥିପାଇଁ ସିଗ୍ନାଲ ଗୋଟେ ଦେବାକୁ ପଡ଼ିବ, ଗୋଟେ ଗାର ମାରିଦେବ ତଳେ, ଯିଏ ଦେଖିବ କହିବ ସମୀକରଣ ସମତୁଲ ହେଇଯାଇଛି। ତାହେଲେ ଏଇ ପ୍ରୋସେସରେ କରିବ। ଦେଖ, ମୁଁ ତୁମକୁ ଏ 5ଟା ପ୍ରୋସେସରେ ଦେଖେଇଲି ସମୀକରଣ କିପରି ସମାଧାନ କରାଯିବ। ନେକ୍ସଟ ଭିଡ଼ିଓରେ ଗୋଟେ ଆସିବି ସମୀକରଣ ନେଇକି, 2 4ଟା 5ଟା 6ଟା ସମୀକରଣ ନେଇକି ଆସିବି, ତାକୁ ତମରି ଆଗରେ ଡାଇରେକ୍ଟ ଗୋଟିଏ ଲାଇନରେ କେମିତି ସମୀକରଣ ସମତୁଲ କରିବା ଶିଖିବା। ଓକେ, ବାସ୍। ଏବେ ଦେଖ ନେକ୍ସଟ କ'ଣ ଲେଖିଛି ପିଲେ। ନେକ୍ସଟ କ'ଣ ନା ପ୍ରତିକାରକ ଉତ୍ପାଦ ଗୁଡ଼ିକ। ଯଦି ମନେ ରଖିବ, ଇଏ ଦେଖ, ଇଏ ସବୁ ପ୍ରତିକାରକ, ଇଏ ହେଲା ଉତ୍ପାଦ। ଇଏ ଏଇଟା ଦେଖ, ଏଇଟା ହେଲା ପ୍ରତିକାରକ, ଇଏ ପ୍ରତିକାରକ, ଇଏ ଉତ୍ପାଦ, ଇଏ ଉତ୍ପାଦ। ଯଦି ମୋ କହିବାର ଅର୍ଥ, ଯଦି ପ୍ରତିକାରକ ଉତ୍ପାଦ ଗୁଡ଼ିକୁ ଆମେ କେମିତି ତାର ଭୌତିକ ଅବସ୍ଥା ଦେଖେଇବା ବା ଭୌତିକ ଅବସ୍ଥା ଦେଖେ, କାହିଁକିନା ଭୌତିକ ଅବସ୍ଥା ଲେଖିଲେ ଆମକୁ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଆସିବ। ଯେମିତି ଗୋଟେ ଏକ୍ଜାମ୍ପଲ୍, ଜଣେ ଗୋଟେ ଡ୍ରେସ୍ ପିନ୍ଧିଛି ଆଉ ଚୁଟି ଷ୍ଟାଇଲ୍ କରି କାଟିଛି, ଯଦି ସେ ଚଷମା ପିନ୍ଧୁଛି ତାର ଟିକେ ଆଉ ଟିକେ ତାର କ୍ୱାଲିଟି ବଢ଼ିଯାଉଛି। ସେଥିପାଇଁ ଆମେ କ'ଣ କରିବା ନା ପ୍ରତିକାରକ ଉତ୍ପାଦ ଗୁଡ଼ିକ କେଉଁ ଅବସ୍ଥାରେ ଦର୍ଶାଇବା ପାଇଁ କିଛି ସିଗ୍ନାଲ ସିମ୍ବଲ ନେବା। ସିମ୍ବଲ କ'ଣ ନା ଯଦି ମନେ କଠିନ ଅବସ୍ଥା ଥିବ ତାହେଲେ ତାକୁ ଏସ୍ ସିମ୍ବଲ ନେବ, ସାଇଡ଼୍ରେ ସଲିଡ଼ ତା ଆଗକୁ ମୁଁ ନେଇଛି, ଦେଖିବ, ବ୍ୟସ୍ତ ହେବନି। ତାପରେ ତରଳ ଅବସ୍ଥା ଥିଲେ ତା ସାଇଡ଼୍ରେ ଏଲ୍ ନେବ। ମନେକର କେମିତି, ମନେକର ଗୋଟେ H2O ଅଛି, H2O ଆମେ ଜାଣିଛୁ ଏଇଟା ଲିକ୍ୱିଡ଼ ବା ତରଳ, ବୁଝେନି? ତେଣୁ ସିମ୍ବଲ କ'ଣ ଯିବ? ଏଲ୍ ଯିବ, ମାନେ ତାର ଅବସ୍ଥାକୁ ବୁଝେଇବ। ହେଲା, ଆମର ଭୌତିକ ଅବସ୍ଥା କ'ଣ ନା କଠିନ, ତରଳ, ଗ୍ୟାସୀୟ ଏବଂ ଆକ୍ୟୁସ୍ ଗୋଟେ ଅଛି। ଆକ୍ୟୁସ୍ ମାନେ କ'ଣ? ଜଳୀୟ ଦ୍ରବଣ, ଏ କ୍ୟୁ। ଜଳୀୟ ଦ୍ରବଣ କ'ଣ ନା ଯିଏ ଜଳରେ ମିଶିବ, ସେ ତାର ଯେଉଁ ରାସାୟନିକ ପ୍ରତିକ୍ରିୟା ପରେ ଯେଉଁ ନୂଆ ପ୍ରଡ଼କ୍ଟ ବା ଉତ୍ପାଦ ସୃଷ୍ଟି ହେବ ତାକୁ ଜଳୀୟ ଦ୍ରବଣ ବୋଲି କହିବା। ତେଣୁ ତାକୁ ଆକ୍ୟୁସ୍ ବୋଲି କୁହାଯାଏ। ସିମ୍ବଲ କ'ଣ ନା ଏ କ୍ୟୁ। ଆଉ ଗ୍ୟାସ୍ ଯଦି ଗ୍ୟାସୀୟ ଅବସ୍ଥା ପ୍ରାପ୍ତ ହେଲା ତାହେଲେ ଗ୍ୟାସ୍ରୁ ଆସିବ ଗ୍ୟାସିୟସ୍ ବା ଗ୍ୟାସ୍ରୁ ଆସିବ ଜି ଆସିବ। ତରଳ ଅବସ୍ଥା ପ୍ରାପ୍ତି ହେଲେ ଲିକ୍ୱିଡ଼ ଏଲ୍ ଆସିବ, କଠିନ ଅବସ୍ଥାରେ ସଲିଡ୍ ଏସ୍ ଆସିବ, ଜଳୀୟ ଦ୍ରବଣ ଆକ୍ୟୁସ୍ ଏ କ୍ୟୁ ଆସିବ। ତେଣୁ ଏଇ ସିଷ୍ଟମରେ ଲେଖାଯାଏ। ତମେ ବି ବହିରେ ଦେଖିବ ଏମିତି ସବୁ ଲେଖା ହେଇଛି। ହେଲା, ଏମିତି ଲେଖିବା ଦ୍ୱାରା ଏଇ ଇକ୍ୱେସନ୍ର ବା ସରି ଇକ୍ୱେସନ୍ର ବା ହେଉଛି କେମି ରିଆକ୍ସନ୍ର କ'ଣ ହେଉଛି ନା ପ୍ରାଧାନ୍ୟ ବଢ଼ିଯିବ, ଗୁରୁତ୍ୱପୂର୍ଣ୍ଣ ଟିକେ ବଢ଼ିବ। ଓକେ, ନେକ୍ସଟ ପିଲାମାନେ, ଆମେ ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ସମୀକରଣ ବିଷୟରେ ଜାଣିଲେ। ବର୍ତ୍ତମାନ ଏବେ ପଢ଼ିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ଆମର ସବୁ କେତେ ପ୍ରକାର ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, ରାସାୟନିକ ପ୍ରତିକ୍ରିୟା ଚାପ୍ଟରରେ ଅଛି, ଆମେ ସେଇ ବିଷୟରେ ଡିଟେଲ୍ସ ପଢ଼ିବା। ବର୍ତ୍ତମାନ ଦେଖ, ପ୍ରଥମେ ଅଛି ସଂଶ୍ଳେଷଣ ପ୍ରତିକ୍ରିୟା। ପ୍ରଥମେ ହେଲା ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ପିଲାମାନେ ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ନା ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା ବୋଲେ ବହିରେ ଡେଫିନେସନ୍ ଅଛି। ମୁଁ ତୁମକୁ ଡେଫିନେସନଟା ଲେଖିନି ବା କାହାକୁ କୁହାଯାଏ ଲେଖିନି, ଡାଇରେକ୍ଟ କ'ଣ ଲେଖା ହେଇଛି, ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ ଲେଖାଯାଇଛି। ମୁଁ କହୁଛି, ତୁମେ ବହିରେ ଡିଟେଲ୍ସ ସଂଶ୍ଳେଷଣ ପ୍ରତିକ୍ରିୟା ତଳକୁ ଦେଖିବ, ଆରାମସେ ଲେଖା ହେଇଛି। କ'ଣ ନା ଯେଉଁ ପ୍ରତିକ୍ରିୟାରେ ଏକ ବା ଏକାଧିକ ପ୍ରତିକାରକ, ଯେଉଁ ପ୍ରତିକ୍ରିୟାରେ ଏକରୁ ଅଧିକ ପ୍ରତିକାରକ, ଏକରୁ ଅଧିକ ପ୍ରତିକାରକ, ଦେଖ ରିଆକ୍ସନ୍ ନେଇଛି ମୁଁ, ଏକରୁ ଅଧିକ ପ୍ରତିକାରକ, ଦେଖ ପିଲାମାନେ, ଏକରୁ ଅଧିକ ପ୍ରତିକାରକ, ଦେଖ ଏଠି ଯୋଡ଼େ ପ୍ରତିକାରକ ୟୁଜ୍ କରାହେଇଛି, ଗୋଟେ ଉତ୍ପାଦନ ଉତ୍ପନ୍ନ ହେଇଛି। ତାର ଡେଫିନେସନ୍ କ'ଣ ଆସିବ ପିଲେ? ଡେଫିନେସନ୍ ଏଇଠି ଅଲରେଡ଼ି ଅଛି। କ'ଣ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକର ସଂଯୁକ୍ତ ହୋଇ ବା ରାସାୟନିକ ପ୍ରତିକ୍ରିୟା ଘଟି ବା ପ୍ରତିକ୍ରିୟା ଘଟି ଯେଉଁ ନୂତନ ପଦାର୍ଥ, ଯେଉଁ ଗୋଟିଏ ଉତ୍ପାଦ ସୃଷ୍ଟି ହେବ, ମାନେ ଏକାଧିକ ପ୍ରତିକାରକ ମିଶିକିରି ଓନ୍ଲି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହେବ, ସେଇ ରାସାୟନିକ ପ୍ରତିକ୍ରିୟା ଆମେ କ'ଣ କହିବା ନା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିବା। ପିଲାମାନେ, ଏଇଭଳିଆ କୋଶ୍ଚିନ୍ କେମିତି ଆସିବ ନା ପିଲାମାନେ, ଏମିତି ରିଆକ୍ସନ୍ ଦେଇଥିବ, ତମେ ପଚାରିଥିବ ଇଏ କେଉଁ ପ୍ରତିକ୍ରିୟା। ତମେ ଦେଖିବ ଯଦି ପ୍ରତିକାରକରେ ଏକରୁ ଅଧିକ ପ୍ରତିକାରକ ଅଛି, ପ୍ରତିକାରକରେ ଏକରୁ ଅଧିକ ପ୍ରତିକାର ଅଛି, ମାନେ ଦୁଇଟି ଥାଇପାରେ, ତିନିଟି ଥାଇପାରେ, କିନ୍ତୁ ଉତ୍ପାଦରେ ଯଦି ଗୋଟିଏ ଉତ୍ପାଦ ଅଛି, ତାହେଲେ ଲେଖିବ ଆଖି ବୁଜିକି ଇଏ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି। ବୁଝିପାରିଲ? ଓକେ, ତାହେଲେ ପିଲାମାନେ ଏ ରିଆକ୍ସନ୍ ବିଷୟରେ ପଢ଼ିବା। ଡେଫିନେସନ୍ କହି ସଂଶ୍ଳେଷଣ ପ୍ରତିକ୍ରିୟା ଡେଫିନେସନ୍ ପିଲେ କଲେକ୍ସନ୍ କରିଦେବ ବହିରୁ। ଓକେ, ରିଆକ୍ସନ୍ କ'ଣ? ଇଏ ହେଲା କ୍ୟାଲସିୟମ୍ ଅକ୍ସାଇଡ୍, CaO। ଆର ରାସାୟନିକ ନାମ ହେଉଛି କ୍ୟାଲସିୟମ୍ ଅକ୍ସାଇଡ୍। ବହିରେ ଅଛି, ଦେଖିବ, ଆରାମସେ ପାଇବ। ଆଉ ଆର ଓଡ଼ିଆରେ ଆକୁ ଆମେ ନାମ କ'ଣ କରାହେଇଛି? କଲି ଚୂନ। କ'ଣ କରାହେଇଛି? କଲି ଚୂନ। ମନେ ରଖିବ, କୋଶ୍ଚିନ୍ ପରୀକ୍ଷାରେ ପଡ଼ିବ, କଲି ଚୂନ ସଂକେତ କ'ଣ ନା CaO। ପରୀକ୍ଷାରେ ପଡ଼ିବ, କଲି ଚୂନ ରାସାୟନିକ ନାମ କ'ଣ ନା କ୍ୟାଲସିୟମ୍ ଅକ୍ସାଇଡ୍। ବହିରେ ଲେଖା ହେଇଛି, ଟେନସନ୍ ନେବନି, ଏଠି ବି ନୋଟ୍ରେ ଦେଲି। H2 ହେଉଛି ଜଳ। ଦେଖ ପିଲାମାନେ, କ୍ୟାଲସିୟମ୍ ଅକ୍ସାଇଡ୍ କଠିନ ଅବସ୍ଥାରେ ଅଛି, କଠିନ ଅବସ୍ଥାରେ, ସେଥିପାଇଁ ସଲିଡ୍ ଦିଆହେଲା, ତା ଅବସ୍ଥା ଏସ୍ ଦିଆହେଲା। ମୁଁ କହିଥିଲି H2O ଜଳ ତରଳ ଅବସ୍ଥାରେ ଅଛି, ସେଥିପାଇଁ ତା ଅବସ୍ଥା ଦିଆହେଲା ଲିକ୍ୱିଡ଼ ଏଲ୍। ଦେଖ, ଯଦି କ୍ୟାଲସିୟମ୍ ଅକ୍ସାଇଡ୍ ଜଳ ସହିତ ମିଶୁଛି, ସେ କ'ଣ ହେଉଛି ନା ଗୋଟେ ଜଳୀୟ ଦ୍ରବଣରେ ପରିଣତ ହେଉଛି। ସେ ଜଳୀୟ ଦ୍ରବଣଟା କିଏ ନା CaOH2, ଯେଉଁଟାକି ଆମେ କହିବା ତା ରାସାୟନିକ ନାମ କହୁଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍।
ହାଇଡ୍ରୋକ୍ସାଇଡ୍। ଇଏ ଜଳୀୟ ଦ୍ରବଣ ହେଇଗଲା, ତାହେଲେ ଆର ଯେଉଁ ଅବସ୍ଥା କ'ଣ ହେଇଯିବ? ଭୌତିକ ଅବସ୍ଥା ନା ଆକ୍ୟୁସ୍ ହେଇଯିବ, ଦ୍ରବଣ, ଆକ୍ୟୁସ୍ ଦ୍ରବଣ ହେଇଯିବ। ତ ସେଥିପାଇଁ ସିଗ୍ନାଲ ଦିଆହେଲା AQ, symbol ଦିଆହେଲା AQ। ତାହେଲେ ଆର ନାଁ କହୁଛନ୍ତି ସମିତ ଚୂନ। ତାହେଲେ ଏଥିରୁ କ'ଣ କୋଶ୍ଚିନ୍ ଆସିବ ଯଦି ପଡ଼ିଲା ପରୀକ୍ଷାରେ? ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ବା କାହାକୁ କୁହାଯାଏ, ଉଦାହରଣ ସହ ବୁଝାଅ, ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝାଅ। ତ ସଂଶ୍ଳେଷଣ ପ୍ରତିକ୍ରିୟା ଡେଫିନେସନ୍ ଲେଖିବ, ତାପରେ ରିଆକ୍ସନଟା ନେବ, ଆରାମସେ ନେଇକିରି କ'ଣ କରିବ ନା ହେଉଛି ଡିଟେଲ୍ସ ଲେଖିଦେବ। କ'ଣ ଲେଖିବ ନା କ୍ୟାଲସିୟମ୍ ଅକ୍ସାଇଡ୍ ଜଳ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରୁଛି ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରୁଛି। ବାସ୍ ଏତିକି ଲେଖିବ। କ'ଣ ଲେଖିବ ନା କ୍ୟାଲସିୟମ୍ ଅକ୍ସାଇଡ୍ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କ'ଣ ସୃଷ୍ଟି କରୁଛି ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରୁଛି। ଆଉ ବେଳେ ପରୀକ୍ଷାରେ ସର୍ଟ ଟାଇପ୍ ଆସିବ, କଲି ଚୂନ ସଂକେତ କ'ଣ? CaO ଲେଖିବ। ସମିତ ଚୂନ ସଂକେତ କ'ଣ? CaOH whole 2 ଲେଖିବ। ବାସ୍ ଏତିକି। ଆଉ ମନେ ରଖିବ, ଯଦି କୋଶ୍ଚିନ୍ ପଡ଼ିବ କାନ୍ଥ ଧଉଳାଇବା ପାଇଁ କାହାକୁ ବ୍ୟବହାର କରାଯାଏ ନା ମନେ ରଖିବ ସମିତ ଚୂନର ଦ୍ରବଣ। ସମିତ ଚୂନର ଦ୍ରବଣ ମାନେ ସମିତ ଚୂନ କିଏ ନା CaOH whole 2 ର ଦ୍ରବଣ ମାନେ ଇଏ ଦ୍ରବଣ କାହିଁକି ନା ଇଏ ଜଳୀୟ ଅବସ୍ଥାରେ ଅଛି। ଯିଏ ଜଳୀୟ ଅବସ୍ଥାରେ ଥାଏ ତାକୁ ଦ୍ରବଣ କୁହାଯାଏ। ଚିନି ଯଦି ଜଳୀୟ ଅବସ୍ଥାରେ ରହିଲା, ଚିନି ପାଣି, this is କ'ଣ, that is କ'ଣ ହେଉଛି ନା ଆକ୍ୟୁସ୍ ଅବସ୍ଥା। ତେଣୁ ସିଏ ଗୋଟେ ଦ୍ରବଣ। ସେଥିପାଇଁ ମନେ ରଖିବ, କାନ୍ଥ ଦୋଳା ପାଇଁ କାହାକୁ ବ୍ୟବହାର କରାଯାଏ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ CaOH whole 2 ବା ସମିତ ଚୂନର ଦ୍ରବଣ। ଗଲା, ଇଏ ଗୋଟେ ସର୍ଟ କୋଶ୍ଚିନ୍ ଆସିଲା। ଆଉ ବୋଲେ ଗୋଟେ ରିଆକ୍ସନ୍ ଅଛି ଦେଖ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ କ'ଣ ଅଛି ନା ଆକ୍ୟୁସ୍ ଅବସ୍ଥାରେ ଅଛି, ପ୍ଲସ୍ CO2 ମାନେ ଗ୍ୟାସ୍। ଯେତେବେଳେ CO2 ମାନେ କାର୍ବନ ଡାଇଅକ୍ସାଇଡ୍, ଯେତେବେଳେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍ କିଏ ନା ଅଙ୍ଗାରକାମ୍ଳ ଗ୍ୟାସ୍ ଆମେ ଗୋଟେ ଛାଡ଼ୁଛେ, ଓକେ। ଗଛ ଯେଉଁଟା ଖାଦ୍ୟ ପ୍ରସ୍ତୁତି ପାଇଁ ଦିନ ବେଳାରେ ଗ୍ରହଣ କରୁଛି, ସେକୁ କ୍ୟାଲସିୟମ୍ ସରି କାର୍ବନ ଡାଇଅକ୍ସାଇଡ୍ କୁହାଯାଏ। ଇଏ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଯେତେବେଳେ କ'ଣ ହେଉଛି ନା କାର୍ବନ ଡାଇଅକ୍ସାଇଡ୍ ସହିତ ମିଶୁଛି, କ'ଣ ସୃଷ୍ଟି କରୁଛି ନା କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି କରୁଛି, ଯେଉଁଟାକି କ୍ୟାଲସିୟମ୍ କାର୍ବୋନେଟ୍ ରାସାୟନିକ ନାମ, କିନ୍ତୁ ଆର ହେଉଛି ଓଡ଼ିଆ ନାମ ହେଉଛି ଚୂନ ପଥର। କ'ଣ ଓଡ଼ିଆ ନାମ? ଚୂନ ପଥର। ପିଲେ, ଚୂନ ପଥର ନାଁ ଶୁଣିଥିବ। ଚୂନ ପଥର ସିମ୍ବଲ କ'ଣ ନା CaCO3। ପରୀକ୍ଷାରେ ପଡ଼ିଲେ ଚୂନ ପଥର ସିମ୍ବଲ CaCO3 ଲେଖିବ। ତାର ରାସାୟନିକ ନାମ କ'ଣ ନା କ୍ୟାଲସିୟମ୍ କାର୍ବୋନେଟ୍ ମନେ ରଖିବ। ଯଦି ପଚାରିବ କ୍ୟାଲସିୟମ୍ କାର୍ବୋନେଟ୍ ବା ଚୂନ ପଥର କେମିତି ସୃଷ୍ଟି ନା ମନେ ରଖିବ calcium hydroxide plus H2O plus sorry plus CO2। ମାନେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଯେତେବେଳେ CO2 ସହିତ ମିଶୁଛି, ସୃଷ୍ଟି କରୁଛି CaCO3 ବା କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି କରୁଛି। ଆଉ କ'ଣ ସୃଷ୍ଟି କରୁଛି ନା ଜଳ ସୃଷ୍ଟି କରୁଛି। ଏଇ ରିଆକ୍ସନ୍ କେଉଁଠି ଘଟୁଛି କହୁଛି ଦେଖ ପିଲାମାନେ। ତୁମମାନେ କାନ୍ଥ ଧଉଳାଇବା ପାଇଁ ଯେଉଁ ଆମର କଲର୍ କରିବା ପାଇଁ ପ୍ରଥମେ ପିଲେ ହ୍ୱାଇଟ୍ କଲର୍ ୟୁଜ୍ କରାଯାଏ। ତାପରେ ଯେକୌଣସି କଲର୍ ତୁମେ ଦେବ ସେ ଅଲଗା, କିନ୍ତୁ ହ୍ୱାଇଟ୍ କଲର୍ ପ୍ରଥମେ ଦିଆଯିବ। ହ୍ୱାଇଟ୍ କଲର୍ ଦେବା ପାଇଁ କ'ଣ ହେବ ପିଲାମାନେ? ଏଇ ଯେଉଁ ରିଆକ୍ସନଟା ବୁଝିପାରିଲ, ଇଏ ରିଆକ୍ସନଟା କିନ୍ତୁ ମନେ ରଖିବ ପିଲାମାନେ, ଇଏ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା ଯିବନି। କାହିଁକି ନା ଇଏ ଆମର ଏକାଧିକ ପ୍ରତିକାରକ ତ ୟୁଜ୍, ପ୍ରତିକାରକ ବ୍ୟବହାର ହେଇଛି, କିନ୍ତୁ ଏକାଧିକ ଉତ୍ପାଦ ବାହାରିଛି। କିନ୍ତୁ ଆମର ସଂଶ୍ଳେଷଣ ପ୍ରତିକ୍ରିୟା ଡେଫିନେସନ୍ କ'ଣ ଥିଲା ନା ଏକାଧିକ ପ୍ରତିକାରକ ବ୍ୟବହାର ହେବ କିନ୍ତୁ ଗୋଟିଏ ଉତ୍ପାଦ ସୃଷ୍ଟି ହେବ। ତେଣୁ ଇଏ ସଂଶ୍ଳେଷଣ ପ୍ରତିକ୍ରିୟା ନୁହେଁ। ତୁମେ କହ ସାର୍, ଏଇ ପ୍ରତିକ୍ରିୟାଟା କାହିଁ ଲେଖିଛେ? ପିଲାମାନେ, ପ୍ରତିକ୍ରିୟାକୁ ନେଇକି ବହୁତ ଜିନିଷ ଅଛି, ସର୍ଟ ଟାଇପ୍ ଆସିବ। ସେ ସର୍ଟ ଟାଇପ୍ କ'ଣ ମୁଁ ତୁମକୁ ବୁଝାଉଛି ଦେଖ ପିଲାମାନେ, ମନେ ରଖିବ। ମୁଁ ତୁମ ସର୍ଟ ଟାଇପ୍ଟା ଆଲୋଚନା କରିଦେଉଛି, ବହିରେ ଅଛି, ସେ ଗୋଟେ କୋଠରୀ ଅଛି ତୁମ ପାଇଁ କାମ। ଜାଣିଛ କି ଡିଟେଲ୍ସ କେଉଁ page? 7 page, 7 page, page number 7 ଉପରେ କୋଠରୀ ଅଛି। ସେ କୋଠରୀକୁ ଦେଖିଲେ ବୁଝିପାରିବ, କିନ୍ତୁ ମୁଁ ଅଲରେଡ଼ି କହିଦେଉଛି ଦେଖ, ଆରାମସେ ଶୁଣିଲେ ମନେ ହେଇଯିବ। ଏଠି ନୋଟ୍ ଦେଉଛି ଦେଖ ପିଲାମାନେ। ଏଠି ତୁମେ ଜାଣିଛ ଏଇଟା ସମିତ ଚୂନ CaOH whole 2। ଇଏ କ'ଣ? ଇଏ କେତେବେଳେ କେମିତି ସୃଷ୍ଟି ହେଲା? ଯେତେବେଳେ ଇଏ କଲି ଚୂନ କ'ଣ ଜଳ ସହିତ ମିଶିଲା, ମନେ ରଖ, ବୁଝ ଭଲ କି, କଲି ଚୂନ ଯେତେବେଳେ ଜଳ ସହିତ ମିଶିଲା, ଏଇ ରିଆକ୍ସନ୍ CaO ଯେତେବେଳେ ଜଳ ସହିତ ମିଶିଲା କ'ଣ ସୃଷ୍ଟି କଲା ନା CaOH whole 2। ତାହେଲେ ପିଲା, ଆମେ ଯେତେବେଳେ ରଙ୍ଗ ଦେବାନି, ରଙ୍ଗ ମନେ ରଖିବ, ଯେତେବେଳେ ଆମେ ରଙ୍ଗ ଦେବା, ଆମେ ଯିବା ହ୍ୱାଇଟ୍ କଲର୍ ରଙ୍ଗ ଦେବାକୁ ୱାଲ୍ରେ, କାନ୍ଥରେ ଯଦି ଦେବା, ଆମେ କ'ଣ କରିବା ନା କଲି ଚୂନ ମାର୍କେଟରୁ କିଣି ଆଣିବା ଯେଉଁଟା CaO, ତାକୁ କ'ଣ କରିବା ନା ସେଥିରେ ପାଣି ପୁରେଇ ଦେବା। କ'ଣ କରିବା ନା ପାଣି ପୁରେଇ ଦେବା। ପିଲା, ଯେତେବେଳେ ପାଣି ପୁରେଇ ଦେବା, H2O ମିଶିଯିବ, ହେଲା, ସେ କ'ଣ ସୃଷ୍ଟି କରିବ ନା CaOH2, ମାନେ ଗୋଟେ ଜଳୀୟ ଦ୍ରବଣ, ଚୂନ ପାଣି, ଧଳା ପାଣି ଦେଖାଯିବ। ବୁଝିପାରିଲ? ତାପରେ ତାକୁ କ'ଣ କରାଯିବ ନା ତାକୁ ନେଇକି ଆମେ କ'ଣ କରିବା ନା ୱାଲ୍ରେ ଏମିତି ମାରିବା। ୱାଲ୍ରେ ମାରିଦେଲେ, ତାପରେ ସେ କ'ଣ କରିବ ଜାଣିଛ? ଦେଖିବ ସେ ସମୟରେ ତୁମ ୱାଲ୍ଟା ଫିକା ଫିକା ଧଳା ଦେଖାଯିବ, ପୁରା ଫିକା ଧଳା ଦେଖାଯିବ ସେ ସମୟ ଧଳା, କିନ୍ତୁ ଆକ୍ଚୁଆଲି କଲର୍ ଆସିବ ନାହିଁ। ସେ କ'ଣ କରିବ ନା ବାୟୁମଣ୍ଡଳ ଯେଉଁ କାର୍ବନ ଡାଇଅକ୍ସାଇଡ୍ ସହିତ ରିଆକ୍ସନ୍ କରିବ। ଏଇ ରିଆକ୍ସନଟା କାର୍ବନ ଡାଇଅକ୍ସାଇଡ୍ କ'ଣ କରିବ? ରିଆକ୍ସନ୍ କରିବ, ମାନେ ପ୍ରତିକ୍ରିୟା କରିବ। ଯେତେବେଳେ ସେ କାର୍ବନ ଡାଇଅକ୍ସାଇଡ୍ ପ୍ରତିକ୍ରିୟା କରିବ, କେମିକାଲ ରିଆକ୍ସନ୍ କରିବ, ସେତେବେଳେ କ'ଣ କରିବ ନା ସେ ସୃଷ୍ଟି କରିବ CaCO3, CaCO3, ଚୂନ ପଥର ଷ୍ଟାଇଲରେ ମାନେ କଲର୍ ଆସିଯିବ। ସେଇ ସମୟରେ ଚୂନ ପଥର କଲର୍ ଆସିଯିବ, ମାନେ ହ୍ୱାଇଟ୍ କଲର୍ ଦେଖାଯିବ। ବୁଝିପାରିଲ? ବୁଝିପାରିଲନି? କିନ୍ତୁ ଇଏ କେତେ ଦିନ ପରେ ଆସିବ ନା ମନେ ରଖିବ, ଯେତେବେଳେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଜଳୀୟ ଦ୍ରବଣଟା କାର୍ବନ ଡାଇଅକ୍ସାଇଡ୍ ସହିତ ରିଆକ୍ସନ୍ କରିବ, CO2 ସହିତ, ବାୟୁମଣ୍ଡଳର CO2 ସହିତ ରିଆକ୍ସନ୍ କରିବ, 2-3 ଦିନ ପରେ, 2-3 ଦିନ ପରେ କ୍ୟାଲସିୟମ୍ କାର୍ବୋନେଟ୍ରେ ପରିଣତ ହେବ। କ୍ୟାଲସିୟମ୍ କାର୍ବୋନେଟ୍ରେ ପରିଣତ ହେବ। ଯେତେବେଳେ ସେ କ୍ୟାଲସିୟମ୍ କାର୍ବୋନେଟ୍ରେ ପରିଣତ ହେଇଯିବ, ସେତେବେଳେ କ'ଣ ହେଇଯିବ ନା ଆମକୁ ହ୍ୱାଇଟ୍ ଚୂନ, କାନ୍ଥଟା ପୁରା ଚୂନ ଷ୍ଟାଇଲରେ ଧଳା ରଙ୍ଗ ଦେଖାଯିବ। ବୁଝିପାରିଲ? ଓକେ।
ଆଉ ଏତିକି ଜିନିଷ କହିବା ପାଇଁ ଏଇ ରିଆକ୍ସନଟା ଲେଖିଦେଲି, ବୁଝିପାରିଲ? ତେଣୁ ସର୍ଟ ଟାଇପ୍ କ'ଣ ଆସିବ ମୁଁ ତୁମକୁ କହିଦେଉଛି। ପରୀକ୍ଷାରେ ସର୍ଟ ଟାଇପ୍ ପଡ଼ିପାରେ ତୁମକୁ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବା ଶମିତ ଚୂନ, ବା ଶମିତ ଚୂନ ଡ୍ୟାସ୍ ସହିତ ରିଆକ୍ସନ୍ କରି ବା ପ୍ରତିକ୍ରିୟା କରି କ୍ୟାଲସିୟମ୍ କାର୍ବୋନେଟ୍ ବା ଚୂନପଥର ସୃଷ୍ଟି କରେ। ତୁମେ କହିବ CO2। ବୁଝିପାରିଲ? ଓକେ। ଆଉ ପିଲେ, ପରୀକ୍ଷାରେ ଆସିପାରେ ମାର୍ବଲର ରାସାୟନିକ ସଂକେତ। ପିଲେ, ମାର୍ବଲର ରାସାୟନିକ ସଂକେତ ଯାହା, ଚୂନପଥର ରାସାୟନିକ ସଂକେତ ସେଇଆ, CaCO3। ମନେ ରଖିବ, ପରୀକ୍ଷାରେ ଯଦି ପରୀକ୍ଷାରେ ପଡ଼ିବ ମାର୍ବଲର ରାସାୟନିକ ସଂକେତ କିଏ ନା CaCO3 ବା କ୍ୟାଲସିୟମ୍ କାର୍ବୋନେଟ୍। ଏଇଟା ବି ମନେ ରଖିବ, ସର୍ଟ ଆସିପାରେ। ଓକେ, ଏବେ ପଢ଼ିବା ପିଲେ ବିଘଟନ ପ୍ରତିକ୍ରିୟା। ସେକେଣ୍ଡ ଆସିଲା ବିଘଟନ ପ୍ରତିକ୍ରିୟା। ପିଲେ, ବିଘଟନ ପ୍ରତିକ୍ରିୟା ଡେଫିନେସନ୍ ଲେଖିଛି ପିଲେ, ଦେଖ ହେଲା, ବହିରେ ବି ଅଛି ବିଘଟନ ପ୍ରତିକ୍ରିୟା ଡେଫିନେସନ୍। ପିଲେ, ମନେ ରଖିବ, ବିଘଟନ ପ୍ରତିକ୍ରିୟା କ'ଣ ନା ହେଉଛି, ବିଘଟନ ପ୍ରତିକ୍ରିୟା କ'ଣ ନା ଯେଉଁ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଭାଙ୍ଗିକିରି ଏକାଧିକ ସରଳତର ଉତ୍ପାଦ ସୃଷ୍ଟି କରେ, ସେଇ ପ୍ରତିକ୍ରିୟାକୁ ବା ସେଇ ରାସାୟନିକ ପ୍ରତିକ୍ରିୟାକୁ ବିଘଟନ ପ୍ରତିକ୍ରିୟା ବୋଲି କହିବା। ତାହେଲେ ଏଥିରୁ ଆମେ କ'ଣ ବୁଝିଲେ ନା ସଂଶ୍ଳେଷଣରେ ଦୁଇ ଏକରୁ ଅଧିକ ପ୍ରତିକାରକ ବ୍ୟବହାର କରାହେଉଥିଲା, ଗୋଟିଏ ଉତ୍ପାଦ ବାହାରୁଥିଲା। କିନ୍ତୁ ବିଘଟନ କ'ଣ ନା ଗୋଟିଏ ଉତ୍ପାଦ ବ୍ୟବହାର କରାହେବ, ସେଥିରୁ ଏକାଧିକ ଉତ୍ପାଦ ସୃଷ୍ଟି ହେବ। ଗୋଟିଏ, ସରି ପିଲେ, ଆଉ ଥରେ କହୁଛି। ସଂଶ୍ଳେଷଣ କ'ଣ ନା ଏକାଧିକ ପ୍ରତିକାର ବ୍ୟବହାର ହେଉଥିଲା, ଗୋଟିଏ ଉତ୍ପାଦ ସୃଷ୍ଟି ହେଉଥିଲା। ବିଘଟନରେ ଏକାଧିକ ନୁହଁ, ଗୋଟିଏ ପ୍ରତିକାରକ ଭାଙ୍ଗିବ, ଏକାଧିକ ସରଳତର ଉତ୍ପାଦ ସୃଷ୍ଟି ହେବ। ଡେଫିନେସନ୍ ସେୟା ଲେଖା ହେଇଛି, ଦେଖ। ଏକ୍ଜାମ୍ପଲ୍ ପିଲାମାନେ, CaCO3, ଇଏ ହେଲା କ୍ୟାଲସିୟମ୍ କାର୍ବୋନେଟ୍ ବା ଚୂନ ପଥର ବା ମାର୍ବଲ ବି କହିଲେ ଚଳିବ। ଇଏ କ'ଣ ହେଉଛି ନା ଏଥିରେ ତାପ ପ୍ରୟୋଗ କରାହେଉଛି। ଇଏ ତାପ ପ୍ରୟୋଗ କରିବା ଫଳରେ ଇଏ କ'ଣ ହେଉଛି? ଭାଙ୍ଗି ଯାଉଛି। କେଉଁଥିରେ ପରିଣତ ହେଉଛି ନା କ୍ୟାଲସିୟମ୍ ଅକ୍ସାଇଡ୍, ଇଏ କଲି ଚୂନ ଆଣ୍ଡ କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ ଗ୍ୟାସ୍। ତାହେଲେ ଦୁଇଟି କ'ଣ ହେଉଛି ନା ସରଳତର ଉତ୍ପାଦ ସୃଷ୍ଟି ହେଉଛି ଗୋଟିଏ ପ୍ରତିକାରକରୁ। ତାହେଲେ ଇଏ କ'ଣ ହେଇଛି? ଆକୁ ଆମେ ବିଘଟନ ପ୍ରତିକ୍ରିୟା ବୋଲି କହିବା। ପିଲାମାନେ, ଗୋଟେ କଥା କହିବା ଭୁଲି ଯାଇଛି, ଦେଖ, ମନେ ରଖିବ, ସଂଶ୍ଳେଷଣ ପ୍ରତିକ୍ରିୟା ବେଳେ ତାପ ଉତ୍ପନ୍ନ ହୁଏ। ସଂଶ୍ଳେଷଣ ପ୍ରତିକ୍ରିୟା ପରେ ତାପ ଉତ୍ପନ୍ନ ହୁଏ, ମନେ ରଖିବ, ବହିରେ ଅଛି। ସଂଶ୍ଳେଷଣ ପ୍ରତିକ୍ରିୟାକୁ ଆମେ ସେଥିପାଇଁ କହିବା ତାପ ଉତ୍ପାଦୀ ପ୍ରତିକ୍ରିୟା କହିବ। ପରୀକ୍ଷାରେ ପଡ଼ିବ, ଡ୍ୟାସ୍ ପ୍ରତିକ୍ରିୟାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ ନା ସଂଶ୍ଳେଷଣ ପ୍ରତିକ୍ରିୟାକୁ ତାପ ଉତ୍ପାଦୀ? କାହିଁକି ନା ସଂଶ୍ଳେଷଣ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ, କିନ୍ତୁ ବିଘଟନ ପ୍ରତିକ୍ରିୟା ତାପ ଆବଶ୍ୟକ ହୁଏ। ଭାଙ୍ଗିବା ପାଇଁ ତାପ ଦରକାର, ଆଲୋକ ଦରକାର ଏବଂ ବିଦ୍ୟୁତ ଶକ୍ତି ଆବଶ୍ୟକ। ସେଥିପାଇଁ ମନେ ରଖିବ, ବିଘଟନ ପ୍ରତିକ୍ରିୟାକୁ ତାପ ଶୋଷୀ ପ୍ରତିକ୍ରିୟା କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ, ବହିରେ ଅଛି, ମୁଁ ଏଠି କହିଦେଲି, ବୁଝିଛନ୍ତି? ଆଉ ଏତେ ନୋଟ୍ କରିପାରିନି, ଇଜି ଗୁଡ଼ା, ଖାଲି ଜଷ୍ଟ ମନେ ରଖିବା ଅଛି, କାହିଁକିନା 100% ଆନ୍ସର୍ କେଉଁଟା ପରୀକ୍ଷା ପଡ଼ିବ ଆମେ କହିପାରିବା। ଏଇଟା ସହଜ ଜିନିଷ ବି ପଡ଼ିବ, ସହଜ ଜିନିଷ। କାହିଁକିନା ତାହେଲେ କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା ତାପ ଦରକାର, ସହଜ ତାପ ଉତ୍ପନ୍ନ ହୁଏ, ଆଉ ବିଘଟନ ପ୍ରତିକ୍ରିୟା ତାପ ଦରକାର ହୁଏ, ବାସ୍। ପିଲାମାନେ ଦେଖ, ଆଉ ଗୋଟେ କୋଶ୍ଚିନ୍ ମନେ ରଖିବ, ସର୍ଟ ଟାଇପ୍ ଆସିବ। ସିମେଣ୍ଟ ଉତ୍ପାଦନରେ କାହାକୁ ବ୍ୟବହାର କରାଯାଏ? ପିଲେ, ସିମେଣ୍ଟ ଯେଉଁ ଶିଳ୍ପ, ମନେ ରଖିବ, ଶିଳ୍ପ କାରଖାନାରେ, ବୁଝେନି ମନେ ମଧ୍ୟ କଲିଚୂନକୁ ବ୍ୟବହାର କରାଯାଏ, ଯେଉଁଟାକି CaO। ତା ରାସାୟନିକ ନାମ କ'ଣ ନା କ୍ୟାଲସିୟମ୍ ଅକ୍ସାଇଡ୍, ମନେ ରଖିବ। ଆଉ ମନେ ରଖିବ, ସିମେଣ୍ଟ ଉତ୍ପାଦନରେ କାହାକୁ ବ୍ୟବହାର କରାଯାଏ ନା ମନେ ରଖିବ, ସର୍ଟ ଟାଇପ୍ ଆସିବ ନା, ମନେ ରଖିବ କ୍ୟାଲସିୟମ୍ ଅକ୍ସାଇଡ୍, କ୍ୟାଲସିୟମ୍ ଅକ୍ସାଇଡ୍ ବା ହେଉଛି କଲିଚୂନ। ତାର ଓଡ଼ିଆ ନାଁ ହେଉଛି କଲିଚୂନ ବି ମନେ ରଖିବ, କାରଣ ପରୀକ୍ଷାରେ ପକାଇଦେବ କଲିଚୂନ କ'ଣ। ତୁମେ କୋଶ୍ଚିନ୍ ପଡ଼ିଥିବ, ସିମେଣ୍ଟ ଉତ୍ପାଦନରେ କଲିଚୂନ ବ୍ୟବହାର କରାଯାଏ, ଠିକ୍ ନା ଭୁଲ? ତୁମେ ଠିକ୍ ମାରିବ। CaO ପଡ଼ିଲେ ଠିକ୍ ମାରିବ। ରାସାୟନିକ ନାମ କ୍ୟାଲସିୟମ୍ ଅକ୍ସାଇଡ୍ କହିଲେ ଓ ବି ଠିକ୍ ହେବ। ତିନିଟାକୁ ମନେ ରଖିବ, ଗଲା। ଏବେ ଆଉ ଗୋଟେ ଜିନିଷ ଅଛି ପିଲାମାନେ, ଯେଉଁ ଏଇଟା ସିଲଭର କ୍ଲୋରାଇଡ୍ AgCl, AgCl silver chloride, AgBr silver bromide। ଇଏ କ'ଣ ନା ଦେଖ, ଇଏ ବି ସେ ଆମର ବିଘଟନ ପ୍ରତିକ୍ରିୟା ଯିବ। କାହିଁକି ନା ଇଏ ଗୋଟିଏ ପ୍ରତିକାରକ କ'ଣ ହେଉଛି ନା ଭାଙ୍ଗିକିରି ଦୁଇଟି ସରଳତର ଉତ୍ପାଦ ସୃଷ୍ଟି, ଏକାଧିକ ସରଳତର ଉତ୍ପାଦ ସୃଷ୍ଟି ହେଉଛି। ତେଣୁ ଏ ବିଘଟନ ପ୍ରତିକ୍ରିୟା ଯିବ। କିନ୍ତୁ ଏଠି ସୂର୍ଯ୍ୟାଲୋକ ଉପସ୍ଥିତିରେ, ମାନେ ସୂର୍ଯ୍ୟାଲୋକ ଦରକାର ଆକୁ ଭାଙ୍ଗିବା ପାଇଁ ବା ଆକୁ ଚେଞ୍ଜ ହେବା ପାଇଁ, ପରିବର୍ତ୍ତନ ହେବା ପାଇଁ। ତାହେଲେ AgCl କ'ଣ ହେଇଛି? ଭାଙ୍ଗିକିରି Ag plus Cl2 ସୃଷ୍ଟି ହେଇଛି। ତମ ସାର୍ ଏଠି ଟୁ କ'ଣ, ଏଠି ଟୁ କ'ଣ? ଆକୁ ସମତୁଲ କରାଯାଇଛି, ସମତୁଲ କରାଯାଇଛି, କାରଣ ସମୀକରଣ ସମତୁଲ ନଥିଲେ ତାର ଭ୍ୟାଲୁ କିଛି ନାହିଁ, ସେ ସୂଚକୀୟ ରାସାୟନିକ ସମୀକରଣରେ ପଳେଇବ। ମୋ କଥା ବୁଝିପାରିଲେ? ପୂର୍ବରୁ ପଢ଼େଇଥିଲି। ତାହେଲେ ପିଲେ, ଏଇ ରିଆକ୍ସନଟା କାହିଁକି ଦେଇଛି, ଲେଖିଛି ମୁଁ, ତାର କାରଣ ହେଉଛି, ମନେ ରଖିବ, ଯେତେବେଳେ ସିଲଭର କ୍ଲୋରାଇଡ୍, ସେ ରଙ୍ଗ ତାର ଥିଲା ଧଳା, ମନେ ରଖିବ, ପରୀକ୍ଷାରେ ପଡ଼ିପାରେ। ସିଲଭର କ୍ଲୋରାଇଡ୍ ତାର ରଙ୍ଗ ଥିଲା ଧଳା, ଯେତେବେଳେ ସେ ସୂର୍ଯ୍ୟାଲୋକ ଉପସ୍ଥିତିରେ ଆସିଛି, ବିଘଟନ ହେଇଛି, ସେତେବେଳେ ସେ କ'ଣ କରିଛି ନା ଯେଉଁ ଆମର ଏଜି, ଏଜି ମାନେ କ'ଣ? ରୂପା। ଏଜି ମାନେ କ'ଣ? ରୂପା, ମନେ ରଖିବ, ସିଲଭର। ଆର୍ଜେଣ୍ଟିୟମ୍, ତାର ପିଲେ ଲାଟିନ୍ ନାମ ହେଉଛି ଆର୍ଜେଣ୍ଟିୟମ୍। ଆର୍ଜେଣ୍ଟିୟମରେ ଆସିଛି ଏଜି, ମନେ ରଖିବ। ତାହେଲେ ଯେତେବେଳେ ସିଲଭର କ୍ଲୋରାଇଡ୍ ସେ କ'ଣ ହେଉଛି ନା ଧଳା ରଙ୍ଗରେ ଥିଲା, ଯେତେବେଳେ ସୂର୍ଯ୍ୟାଲୋକ ଉପସ୍ଥିତିରେ ଆସିଛି, ପରୀକ୍ଷାରେ ପଡ଼ିବ, ସେ ଡ୍ୟାସ୍ ରଙ୍ଗରେ ପରିଣତ ହୁଏ ନା ଧୂସର ରଙ୍ଗରେ ପରିଣତ ହୁଏ, ଧୂସର। ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ମନେ ରଖିବ, ଯଦି ଏଇ ରିଆକ୍ସନଟା ଦେଇଛି, କୋଶ୍ଚିନ୍ ପଚାରିବ ଏଇ ନା, ଏଇ ରିଆକ୍ସନଟା ଦେଇନଥିବ, କହିଥିବ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ କେଉଁ ସମୀକରଣକୁ ବ୍ୟବହାର କରାଯାଏ ବା କେଉଁ ରିଆକ୍ସନ୍ ଦରକାର, ବୁଝିଲେ? କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ, କଳା ଧଳା ଫଟୋ କ'ଣ? ଯେଉଁ black and white photo ଉଠାଯାଏ, ଯେଉଁ ଧୁଆ ଧୁଇ ହୁଏ, ସେ ଯେଉଁ କାମ କରିବା ପାଇଁ ରିଆକ୍ସନ୍ ଧୁଆ ହେବ, ରିଆକ୍ସନ୍ ଦରକାର। ସେଇ ରିଆକ୍ସନ୍ କ'ଣ ନା ଏଇ ରିଆକ୍ସନ୍ ୟୁଜ୍ କରାଯାଏ। ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ଯଦି ପଚାରିବ କଳା ଧଳା ଫଟୋ ସଂକ୍ରାନ୍ତ ବ୍ୟବହାରରେ କେଉଁ, ସରି, କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ କେଉଁ ରିଆକ୍ସନ୍ ବ୍ୟବହାର କରାଯାଏ ନା AgCl ତୀର ଚିହ୍ନ Ag plus Cl2। ତାପରେ ଆକୁ କରିବ ନା ସମତୁଲ କରିଦେବ, ଆରାମସେ ହେଇଯିବ। ମନେ ରଖିବ। ଆଉ ଗୋଟେ ସର୍ଟ ଟାଇପ୍ ଆସିଲା କ'ଣ ନା AgCl ସୂର୍ଯ୍ୟାଲୋକ ଉପସ୍ଥିତିରେ କେଉଁ ରଙ୍ଗରେ ପରିଣତ ହୁଏ ନା ଧୂସରରେ ପରିଣତ ହୁଏ। ତାର ରଙ୍ଗ କ'ଣ ଥିଲା ନା ଧଳା ଥିଲା। ସେମିତି AgBr ମଧ୍ୟ ଧଳା ଥିଲା, ଧୂସରରେ ପରିଣତ, ଏଇଟା ମନେ ରଖିବ। ନେକ୍ସଟ ଆସିବ ବିସ୍ଥାପନ ପ୍ରତିକ୍ରିୟା ଡେଫିନେସନ୍। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ, ଦେଖ ଏଠି ଦେଖ, ଆକୁ ଦେଖ, ବୁଝିପାରିବ, ଏ ରିଆକ୍ସନକୁ ଦେଖ। ଯେଉଁ ରାସାୟନିକ ଗୋଟେ ପ୍ରତିକ୍ରିୟା, ଇଏ ଗୋଟେ ରାସାୟନିକ ପ୍ରତିକ୍ରିୟା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ, ଇଏ ଗୋଟେ ମୌଳିକ, ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ, କୌଣସି ଏକ, ଇଏ ଯୌଗିକ ପିଲେ, ଗୋଟେ ପିଲା କହିବ ସାର୍ ମୌଳିକ ଯୌଗିକ କ'ଣ ନା ମନେ ରଖିବ, ଗୋଟିଏ ଯଦି ଜିନିଷ ହେଲା zinc, ferrum, carbon, hydrogen, helium, neon, ଆମର 118ଟି ମୌଳିକ ଅଛି, ସମସ୍ତେ ସିଙ୍ଗିଲ୍ ସିଙ୍ଗିଲ୍ ଗୋଟେ ଗୋଟେ ମୌଳିକ। ଯଦି କେଉଁ ଜାଗାରେ ଦେଖିବ ଏକାଧିକ ମୌଳିକ ମିଶିଛନ୍ତି, ହେଲା, ସେଇ ସିମ୍ବଲରେ ଏକାଧିକ, ସେ ସଂକେତରେ ଏକାଧିକ ମୌଳିକ ଅଛନ୍ତି, ଆମେ ତାକୁ ଯୌଗିକ ବୋଲି କହିବା। ତାହେଲେ ଇଏ କେବଳ ଜିଙ୍କ ଗୋଟିଏ ମୌଳିକକୁ ବୁଝାଉଛି। ଏଠି ଦେଖ କପର Cu ତମ୍ବା, କପର Cu କ'ଣ ତମ୍ବା, କପର ସ୍ପେଲିଂ COPPER, କିନ୍ତୁ Cu କାହିଁ ଆସିଛି କ'ଣ? ତାର ଲାଟିନ୍ ନାମ ଅଛି କ୍ୟୁପ୍ରସ୍, ସେଥିପାଇଁ Cu ଆସିଛି, ହେଲା। ସଲଫର ହେଉଛି S, ହେଲା, ଅକ୍ସିଜେନ୍ O। ତାହେଲେ ଏଠି କେତେଟା ମୌଳିକ ମିଶିଛି? ଏଠି ତିନିଟା ମୌଳିକ ମିଶି, ସେଥିପାଇଁ ଯୌଗିକ କୁହାଯାଇଛି। ଆକୁ ଆମେ ମୌଳିକ ବୋଲି କୁହାଯାଇଛି। ବୁଝିପାରିଲ? ତାହେଲେ ଆମେ ଆମ ରିଆକ୍ସନ୍ ଉପରକୁ ଆସିଯିବା। କ'ଣ ରିଆକ୍ସନ୍ ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ, ଦେଖ ଏ ଗୋଟେ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ, କୌଣସି ଏକ, ଇଏ ଗୋଟେ ଯୌଗିକ, କୌଣସି ଏକ ଯୌଗିକର ମୌଳିକ କିଏ? ଏଇଟା ସିକୁ ଭଲ ବୁଝ, କୌଣସି ଏକ ଯୌଗିକର ମୌଳିକକୁ, ମାନେ କେଉଁ ମୌଳିକକୁ? ଏଇ ସିୟୁକୁ, ମୌଳିକକୁ ଅପସାରଣ କରେ। ଦେଖ, ଆକୁ ଅପସାରଣ କରିବ। ଇଏ କ'ଣ କରିବ? ଏଇ ମୌଳିକ ଏଇ ଯୌଗିକରେ ଥିବା ସିୟୁକୁ ଅପସାରଣ କରିଦେବ, ମାନେ ବାହାର କରି ଫୋପାଡ଼ି ଦେବ, ବାହାର କରି ଫୋପାଡ଼ି ଦେବ। ଦେଖ ଫୋପାଡ଼ିଛି, ଦେଖ ଫୋପାଡ଼ିକି ନିଜେ ବସିବ। ଦେଖ ZnSO4 ହେଇଗଲା, ଏଠି ବସିଗଲା ଯାଇକି ZnSO4 ବସିଲା। ତାହେଲେ ସିୟୁଟା କ'ଣ ନା ଏଠି ସିୟୁ ଅଲଗା ହେଇଗଲା। ବୁଝିପାରିଲ? ତାହେଲେ ଡେଫିନେସନ୍ କ'ଣ ହେଲା ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେଇ ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ପିଲେ, ତୁମ ପରୀକ୍ଷାରେ ପଡ଼ିବ ବିସ୍ଥାପନ ପ୍ରତିକ୍ରିୟା କ'ଣ, ତାର ଉଦାହରଣ ସହ ବୁଝାଅ। ତୁମେ ବିସ୍ଥାପନ ପ୍ରତିକ୍ରିୟା ଡେଫିନେସନ୍ ଲେଖିବ, କାହାକୁ କୁହାଯାଏ ଲେଖିବ ଡେଫିନେସନ୍, ତାପରେ ରିଆକ୍ସନଟା ଦେବ। ନହେଲେ ରିଆକ୍ସନ୍ ପୂର୍ବରୁ ଲେଖିବ ଜିଙ୍କ, ଯାହା ନା ଜିଙ୍କ ପିଲେ, ଜିଙ୍କ କପର ସଲଫେଟ୍ ଦ୍ରବଣ ସହିତ, ଜିଙ୍କ ଗୋଟେ ସଲିଡ୍ ଅବସ୍ଥା ଅଛି, ଏସ୍ ସଲିଡ୍ ଅବସ୍ଥା, ଏ କ୍ୟୁ ଦ୍ରବଣ ଅବସ୍ଥା, ଜଳୀୟ ଦ୍ରବଣ ଅବସ୍ଥା। ତାହେଲେ ଜିଙ୍କ କପର ସଲଫେଟ୍ ଦ୍ରବଣ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରୁଛି? ଜିଙ୍କ ସଲଫେଟ୍ ଏବଂ କପର ଉତ୍ପନ୍ନ କରୁଛି। ବୁଝିଛନି? ତାହେଲେ ମନେ ରଖିବ, ଯେଉଁଠି ଦେଖିବ ଯେଉଁ ରିଆକ୍ସନରେ ମୌଳିକ କ'ଣ କରୁଛି ନା ଯୌଗିକକୁ ଅପସାରଣ କରି ନିଜେ ସେଠି ବିସ୍ଥାପିତ ହୋଇଛି, ତାହେଲେ ଆଖି ବୁଜି ତାକୁ ଭାବିବ ବିସ୍ଥାପନ ପ୍ରତିକ୍ରିୟା। ପିଲା, ଆଜି ପାଇଁ ଏତିକି କରୁଛି। ନେକ୍ସଟ ଭିଡ଼ିଓରେ ବହି କମ୍ପ୍ଲିଟ୍ ହେଇଯିବ, ପେପର ସରି ପ୍ରଥମ ଅଧ୍ୟାୟ ବହୁତ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ପ୍ଲିଜ୍ ପିଲାମାନେ ସବସ୍କ୍ରାଇବ୍ କର ତୁରନ୍ତ, କାହିଁକି ନା ସବସ୍କ୍ରାଇବ୍ କଲେ ତୁମମାନଙ୍କ ପାଖରେ ସବୁ ଭିଡ଼ିଓ ପହଞ୍ଚି ପାରିବ ଆଉ ଓଡ଼ିଶାର ପ୍ରତ୍ୟେକ ପିଲାମାନଙ୍କରେ ପହଞ୍ଚି ସେମାନେ ଉପକୃତ ହୋଇପାରିବେ। ମୁଁ ଆଉ ବିଶେଷ କରି କିଛି କହୁନି। ବାଏ।